ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। 14ତମ କିସ୍ତିରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି ଏବେ 2000 ଟଙ୍କା। ତେବେ ଚାଷୀମାନଙ୍କୁ ମିଳିବ, ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀମାନଙ୍କୁ ଏଥିରେ ଏବେ 12ଟା କିସ୍ତି ଦିଆଯାଉଥିଲା, ତାହାକୁ ବର୍ତ୍ତମାନ ବଢ଼ାଇ 13ଟି କିସ୍ତି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ କିସ୍ତି ଯୋଡ଼ାଯାଇଛି, 14ତମ କିସ୍ତି। ତେବେ 14 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏବେ ଟ୍ରାଞ୍ଜାକ୍ସନ୍ କରାଯିବ 14ତମ କିସ୍ତିରେ 2000 ଟଙ୍କା। ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଏହି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ଫାଇନାଲି ଅପଡେଟ୍ଟି ଦେଇଛନ୍ତି। ଏବେ 14ତମ କିସ୍ତିରେ ଏବେ 14 କୋଟି ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଚାଷୀ ଭାଇମାନଙ୍କୁ ନେଇ ଏବେ ଯେଉଁମାନଙ୍କର ପେଣ୍ଡିଂ ଦେଖେଇଛି, ଆଉ ସେମାନେ କ'ଣ କରିବେ? ସେମାନେ ପ୍ରଥମେ pmkisan.gov.in ମାରି ସର୍ଚ୍ଚ କରିନିଅନ୍ତୁ, ଆଧାର କାର୍ଡ଼ ଥ୍ରୁରେ ସଂଶୋଧନ କରନ୍ତୁ ନିଜର କିଷାନ ଷ୍ଟାଟସ୍କୁ। ଯଦି ଆପଣଙ୍କର ପେଣ୍ଡିଂ ଦେଖେଇଛି, ତାହେଲେ ଆପଣଙ୍କୁ କିଛି କରିବାର ନାହିଁ, ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ଆଉ ଆପଣଙ୍କ ଡକୁମେଣ୍ଟ ସବୁ ନେବାକୁ ପଡ଼ିବ। ଡକୁମେଣ୍ଟ ନେବା ଜରୁରୀରେ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା, ଯେଉଁ ଚାଷୀମାନେ ତ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ବର୍ତ୍ତମାନ ସମୟରେ ଆବେଦନ କରିପାରିବେ। କାରଣ ଏବେ ଅଫିସିଆଲ ସାଇଟ୍ ଏଗ୍ରିକଲଚର ମିନିଷ୍ଟର ଲଞ୍ଚ କରାଯାଇଥିବା ପୋର୍ଟାଲଟି ଏବେ ଓପନ୍ ରହିଛି। ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯଦି ଆବେଦନ କରିନାହାନ୍ତି, ଆବେଦନ କରିଦିଅନ୍ତୁ ଆଉ ନିଜ ମୋବାଇଲରେ ଏବେ ଚେକ୍ କରନ୍ତୁ ଯେ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଥିବ, ତାହେଲେ ଆସନ୍ତା ମାସରେ ନିଶ୍ଚିତ ଭାବରେ ଚାଷୀମାନଙ୍କ ଆକାଉଣ୍ଟକୁ 14ତମ କିସ୍ତିରେ 2000 ଟଙ୍କା ମିଳିବ।